ବନ୍ଦ କର, ବନ୍ଦ କର। ଆରେ ଭଉଣୀଟା ତ କାନ୍ଦୁନି, ତାମାନେ କଣ ସେ ଛୁଆଟା? ଏ ଭଉଣୀ, ଆରେ ଛୁଆଟା ବଞ୍ଚିଛି ରେ। ଆରେ ତୋ ଛୁଆଟା ବଞ୍ଚିଛି, ତୁ ତାକୁ ନେଇଯା। କଣ କରିବି? ଆରେ ମୁଁ ତ ସେ ଭଉଣୀର ନା ଜାଣିଛି ନା ଠିକଣା ଜାଣିଛି। ଆରେ ଏ ଛୁଆଟା କାନ୍ଦୁଛି। ଏ ଧନ, ଆରେ ମୁଁ ତୋ ବାପା। ଆରେ କାନ୍ଦେ ନା ରେ, କାନ୍ଦେ ନା, କାନ୍ଦେ ନା ରେ ଧନ। ତୁ ପରା ମୋ କହ୍ନେଇ, ତୁ ହଉଛୁ ମୋ କଳା କହ୍ନେଇ। କେତେ କାନ୍ଦିବୁ ରେ କଳା କହ୍ନେଇ। ଏ କାହ୍ନା, ଆବେ ତତେ ମୁଁ ସ୍କୁଲକୁ ପାଠ ପଢିବାକୁ ଛାଡ଼ିଥିଲି, ପାଠ ପଢିବା ପାଇଁ ନା ଏଠି ରାଧାକୃଷ୍ଣ ହେଇ ନାଚିବା ପାଇଁ? ଦେଖ, ତୋର ଆଜିଠାରୁ ପାଠ ପଢା ବନ୍ଦ।
ବାପା, ମୋର ଭୁଲ ହେଇଯାଇଛି ବାପା, ଆଉ ଏମିତି କାମ କରିବିନି ବାପା, ଭୁଲ ହେଇଯାଇଛି ବାପା।
ରାଧାକୃଷ୍ଣ ହେଇ ନାଚିବ। ରାଧା ଚାଲ, ଆଜିଠାରୁ ତ ପାଠ ପଢା ବନ୍ଦ, ଆଉ ମଶାଣିରେ ମୋ ଭଳି ଜୁଇ ଖେଞ୍ଚିବ। ଆବେ ଚାଲ।
ନା ବାପା, ନା, ଯିବିନି ବାପା, ନା।
ନା ଯିବୁନି? ଆବେ ଚାଲ। ଏ କାହ୍ନା, କାହ୍ନା ଭାଇ, ଏ କାହ୍ନା, ଏ କାହ୍ନା, ଆବେ ମୁଁ ତ ବାଡ଼ାକୁ ତୋତେ ଶୁଭୁନି। ଆବେ ଚାଲ।
ଆଲୋ ଯାଉଛି ଲୋ ବା, ଯାଉଛି ଯାଉଛି। ଆଲୋ ବା, ଆଲୋ ତୋ ଦେହ ପରା ଭଲ ନାହିଁ, ଡାକ୍ତର ବାବୁ ଔଷଧ ଖାଇବା କଥା କହିଛନ୍ତି, ତୁ କଣ ଏଠିକି ଚାଲି ଆସିଛୁ? କଣ ପାଇଁ ଆସିଛୁ?
ଏ କାହ୍ନା, ଆବେ ଡାକ୍ତର ଔଷଧ ଟିପିଏ ଟିପିଏରେ ମୋ ଦେହ ଜମା ଭଲ ହବନି।
ଆଉ କୋଉଥିରେ ଭଲ ହବ?
ଆବେ ମୋ ବୋତଲ ଭାଙ୍ଗିଗଲା ବେ। ଶୁଣ, ଏଇ ମଦ ଏକାଥରେ ଗୋଟେ ବୋତଲ ପିଇଦେଲେ ମୋ ପେଟରେ ଥିବା ଜୀବାଣୁ ଗୁଡାକ ଏକାଥରେ ମରିଯିବେ।
ହେ ବା, ତୋ ମୁଣ୍ଡ ଠିକ ଅଛି ତ? ତୋ ଦେହ ଭଲ ନାହିଁ, ତୁ ଏ ମଦ ଗୁଡାକ ପିଇବା କଥା କହୁଛୁ?
ଏ କାହ୍ନା, ଏବେ ସବୁ ଖାଇବୁ, ଏ ମଦକୁ ବିଲକୁଲ ଅପମାନ ଦବୁନି।
ହ୍ୟାଲୋ ହେ ବା, ହ୍ୟାଲୋ, ତୋ ଏ ମଦ ଗୁଡାକ ପିଇ ପିଇ ତୋ କଲିଜାଟା ପରା ପୋଡିଯିବ।
ଏବେ ମୋର କିଛି ହବନି। ଏ କାହ୍ନା, ଗୋଟେ ପିଇଛି, ଜୀବାଣୁ ଗୁଡାକ ଅଧା ମରିଛନ୍ତି, ଆଉ ଗୋଟେ ପିଇଦେଲେ ସବୁ ଶେଷ। ପାଦେ।
ଆଲୋ ଟିକେ ମୋ କଥା ଶୁଣ, ଏ ମଦ ପିଇ ପିଇ ତୋ ଜୀବନ ଚାଲିଯିବ।
ମୋର କିଛି ହବନି, ପାଦେ। ଆବେ ପାଦେ।
ପଇସା କୋଉଠି ଆସିବ? ମୋ ପାଖରେ ପଇସା ନାହିଁ, ପଇସା କୋଉଠି ଆସିବ? ବାଡଉଛୁ ମୋ ପଇସା ପା ନାହିଁ। ବା ଟିକେ ମୋ କଥା ଶୁଣ।
ଏକାଥରେ 100 ଟଙ୍କା। ଆରେ ଗୋଟେ ଆସ୍କା ପଡ଼ି ପିଇଦେଲି, ଆଉ ଗୋଟେ ଆସ୍କା ପଡ଼ି ପିଇଦେଲେ ଏ ପେଟ ଲମ୍ବା ଲମ୍ବା ଜୀବାଣୁ ଗୁଡାକ ସବୁ ମରିଯିବେ।
ଏ ବା, ଏଇ ସବୁ ପଇସା ନେଇ ଚାଲିଗଲୁ। ଜାଣିଛୁ ଘରେ ଡାଲି ନାହିଁ କି ଆଳୁ ନାହିଁ, ସବୁ ପଇସା ନେଇଗଲେ ଆମେ ଚଳିବା କେମିତି? କିଛି ବଳେଇକି ଆଣିବୁ ଲୋ ବା।
ଏ ଗୋଟେ କାମ କର, ଆମ କାର୍ତ୍ତିକାନା ମନ୍ଦିରରେ ସବୁ ଯାକ ହୁଣ୍ଡି ପୂଜା ରଖିଛି, ଦରକାର ପଡ଼ିଲେ ତାଠୁ ତୁ ନେଇ ଆସିବୁ।
ବା, ଆରେ ବା, ମୋ କଥା ଶୁଣ। ଏ ବା, ବା, ଦେଖିଲ ସବୁ ପଇସା ନେଇ ଚାଲିଗଲା, ଘରେ ଡାଲି ନାହିଁ କି ଆଳୁ ନାହିଁ। ମୋ କଥା ବୁଝିଲା, ସିଧା ପଇସା ନେଇ ଭାଟିକି ଚାଲିଗଲା। ଡାକ୍ତର ବାବୁ କହିଛନ୍ତି ମଦ ଖାଇଲେ ବାଟା ମୋର ମରିଯିବ, ହେଲେ ମୋ କଥା କିଛି ବି ଶୁଣୁନି।